ଅପମିଶ୍ରିତ ମଦ ପିଇ ୨ ଜଣଙ୍କ ମୃତ୍ୟୁ ଅଭିଯୋଗ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ମଦ ଦୋକାନକୁ ଘେରାଉ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମଦ ଦୋକାନକୁ ସିଲ୍ କରିଛି ଅବକାରୀ ବିଭାଗ। ଇଏ ବଡ଼ ଖବର। ଅପମିଶ୍ରିତ ମଦ ପିଇ ୨ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ମଦ ଦୋକାନକୁ ସ୍ଥାନୀୟ ଲୋକମାନେ ଘେରାଉ କରିଛନ୍ତି। ତାଙ୍କର କହିବା କଥା ଯେ ଏହି ଦୋକାନରୁ ମଦ ନେଇ ପିଇବା କାରଣରୁ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ପରେ ଉତ୍ତେଜନା ବୃଦ୍ଧି ପାଇଛି। ଆପଣ ଘଟଣାସ୍ଥଳର ଲାଇଭ୍ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। କୁହାଯାଉଛି ଦୋକାନକୁ ଅବକାରୀ ବିଭାଗ ସିଲ୍ କରିଛି, କିନ୍ତୁ ଅପମିଶ୍ରିତ ମଦ ପିଇବା କାରଣରୁ ହିଁ ୨ ଜଣଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ହେଉଛି ସେଇ ସପ୍, ଯେଉଁ ସପ୍ରୁ ମଦ ନେଇ ମଦ ପିଇବା ପରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ନିହାତି ଭାବରେ ତଦନ୍ତ କରାଯିବ ଯେ ଏହି ଦୋକାନରୁ ପିଇଲା ପରେ ହିଁ ସେମାନେ ଅସୁସ୍ଥ ହେଲେ, ତାପରେ ସେମାନଙ୍କର ମୃତ୍ୟୁ ହୋଇଛି କି ନାହିଁ। କିନ୍ତୁ ବର୍ତ୍ତମାନ ଏ ଖବର ସାମ୍ନାକୁ ଆସିବା ପରେ ଦୋକାନକୁ ଅବକାରୀ ବିଭାଗ ପକ୍ଷରୁ ସିଲ୍ କରାଯାଇଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ମଦ ଦୋକାନକୁ ସ୍ଥାନୀୟ ଲୋକମାନେ, ବର୍ତ୍ତମାନ ସମୟରେ ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନେ ଘେରାଉ କରିକି ରଖିଛନ୍ତି ଯେ କାହିଁକି ଏଭଳି ଘଟଣା ଘଟିଲା। ଦ୍ୟୁତିକୃଷ୍ଣ ପଇ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଦ୍ୟୁତି, ଇଏ ବଡ଼ ଖବର, କାରଣ ଖୋଦ୍ ରାଜଧାନୀ ଭୁବନେଶ୍ୱରର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଏ ଘଟଣା ଘଟିଛି। ମଦ ପିଇବା କାରଣରୁ ୨ ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି, ସେମାନେ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଘଟଣାସ୍ଥଳର ସ୍ଥିତି କ'ଣ?
ନିଶ୍ଚିତ ଭାବରେ ପ୍ରଥମେ ଟିକେ ମୁଁ ଦୋକାନ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଦୋକାନକୁ ବନ୍ଦ କରାଯାଇଛି, ପୋଲିସର ଉପସ୍ଥିତି ରହିଛି। ମୋ ସହଯୋଗୀ ଶିବଙ୍କୁ କହିବି, ଇଏ ହେଉଛି ଠିପି ବନ୍ଦ ବିଦେଶୀ ମଦ ଦୋକାନ, କଟକ ରୋଡରେ ଇଏ ଅବସ୍ଥିତ, ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଆସୁଛି ଏବଂ ଏଇଠୁ ମଦ ପିଇ ୨ ଜଣଙ୍କର ମୃତ୍ୟୁ ହେଇଥିବା ଅଭିଯୋଗ ଆସୁଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସେଇ ସମାନ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ଦୋକାନଟିକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି, ପୋଲିସର ଉପସ୍ଥିତି ଏଠି ରହିଛି। ତ ଏଭଳି ଭାବରେ ବର୍ତ୍ତମାନ ଏଠିକା ସ୍ଥିତି ରହିଛି। କିଛି ସମୟ ପୂର୍ବରୁ ଏଠି ଚାପା ଉତ୍ତେଜନା ଦେଖାଦେଇଛି ଏବଂ ଆମେ କିଛି ସ୍ଥାନୀୟ ଲୋକଙ୍କ ସହିତ କଥା ହେବା, ସେମାନେ କ'ଣ କହୁଛନ୍ତି। ଭାଇ, କ'ଣ ହେଇଛି, କ'ଣ ହେଇଛି ଆମକୁ ଟିକେ କୁହନ୍ତୁ।
ଆଜ୍ଞା, ଏଠି ସପୋର୍ଟ ବାଇଆ ଜାନା, ଏଠି ସପୋର୍ଟ ବାଇଆ ଜାନା, ଏଠି ସପୋର୍ଟ।
ଆମ ଶୁଣନ୍ତୁ, ଆମ ଭାଇଟା ଆମର ଏକ୍ସପାୟାର କରିଛି।
ଜଣେ ଜଣେ
ରୁହ, ଆମ ଭାଇ ଗୋଟେ ଏକ୍ସପାୟାର କରିଛି, ଆମ ମନ ମର୍ମାହତ ଅଛି, ଆମେ ଦୁଃଖିତ ଅଛୁ, ଆମ ପରିବାର ବିଖାଡ଼ି ହେଇଛି। କିନ୍ତୁ ଯେହେତୁ ଗୋଟେ ଦୋକାନ ଗୋଟେ ଯୋଉ କାଉଣ୍ଟର ସକାଶୁ ଯୋଉ, ହଁ
ଏ କଥା ଛାଡ଼ନ୍ତୁ, ମଦ ମୃତ୍ୟୁ ଅଭିଯୋଗ ନେଇକି ଆପଣ କ'ଣ ରହିଛି?
ଶୁଣନ୍ତୁ, ଆମର ଭାଇ ଜଣେ ଏକ୍ସପାୟାର କରିଛି ଲକ୍ଷ୍ମୀ ସାଗରର। ତା ପୂର୍ବରୁ ଜଣେ ଆପେଇ ଭାଇ ଜଣେ ଅଛନ୍ତି ଆମର ଅତି ନିଜର, ଏଇ ଚିନ୍ତାମଣି ସହର ଅତି ନିଜର, ସିଏ ଜଣେ ବି ଏକ୍ସପାୟାର କରିଛନ୍ତି ଏଇ ମାନେ ବିଷାକ୍ତ ମଦ ସକାଶୁ। ଆମେ ସେଇଟା ଅପୋଜ କରୁଛୁ। ଏଠି କାଉଣ୍ଟର ବନ୍ଦ କରାଯାଉ, ଏଠି ବିଷାକ୍ତ ମଦ ବିକ୍ରି ନ କରାଯାଉ, ପ୍ରଥମ ପଏଣ୍ଟ। ଦୁଇରେ ଆମେ ସରକାର ଯେତେବେଳେ ଜୁନ୍ ମାସରେ ଆସିଲେ, ଏକ ବର୍ଷ ଘଟିଗଲା, ଆମେ ସରକାରଙ୍କୁ ପ୍ରଥମ ଥର ଏଇ ଆମ ଆପଣ ଜାଣିଥିବେ MD Manowar Ali, ମୁଁ NOSS ଟିମ୍ର ଟିମ୍ ମାନେ ସଦସ୍ୟ।
ଆପଣଙ୍କ ଯୋଉ ୨ ଜଣ ମୃତ୍ୟୁ ହେଇଛନ୍ତି, ଆପଣ ସମ୍ପର୍କୀୟ ନା କ'ଣ କେମିତି?
ହଁ, ନିଜ ଯେହେତୁ ଆମ ଗାଁର ଆମ ଗ୍ରାମର ପଡ଼ୋଶୀ, ନିଶ୍ଚିନ୍ତ ଭାବରେ ସିଏ ଆମର ସମ୍ପର୍କୀୟ। ଆମେ ତାକୁ ବହୁତ ଭଲ ପାଉ। ସିଏ ଆମ ଗ୍ରାମର ଯେକୌଣସି ଭଲ ମନ୍ଦ କାର୍ଯ୍ୟ ହଉ, ଯାହା ହଉ, ସିଏ ସବୁବେଳେ ଆଗ ଧାଡ଼ିରେ ରହେ। ଯେ କି ସେ ପିଲାଟି ଆଜି ମରିଛି, ପ୍ଲସ୍ ସିଏ ଆମର ବଜରଙ୍ଗୀ ଦଳର ଗୋ ସେବାର ଗୋଟେ ସଦସ୍ୟ ଥିଲା। ଯେ କି ସେ ଭଳିଆ ପିଲା ଆଜିକା ଡେଟ୍ରେ ଗୋଟେ ମୃତ୍ୟୁବରଣ କରିଛି, ଆମ ମନରେ ଗୋଟେ ଚଡ଼କ ପଡ଼ିଛି, ଆମେ ବହୁତ ମାନେ ବିଚଳିତ ଅଛୁ। ଆମେ କ'ଣ କରିବୁ? ସରକାର ତ ନିଜେ କହିଥିଲେ।
ଆଚ୍ଛା, ଯୋଉ ୨ ଜଣଙ୍କର ମୃତ୍ୟୁ ହେଇଛି, ଗୋଟିଏ ଦିନରେ ହେଇଛି ନା ଅଲଗା ଅଲଗା ଦିନରେ?
ଆଜ୍ଞା, ନାଇଁ, ଅଲଗା ଅଲଗା ଆଜ୍ଞା।
ଅଲଗା ଅଲଗା ଦିନରେ।
ଯେହେତୁ ଯେ ମୋ ନିଜ ଭାଇ, ମୋ ଭାଇ ଯେତେବେଳେ ମରିଗଲା, ଆମେ ଆସିକି ଏଇ ମଦ କାଉଣ୍ଟରରେ ଷ୍ଟ୍ରାଇକ୍ କରିବା ଦରକାର ଚାହୁଁଛୁ ଯେ ଏଇ ମଦ ଦୋକାନ ବନ୍ଦ ଦରକାର। ମୋହନ ମାଝୀ ସରକାର ଆଉ ବାବୁ ସିଂ ଯେଉଁ ହିସାବରେ କହିଥିଲେ ଯେ ମଦ ଦୋକାନ ଯେକୌଣସି ମଦ ଯିଏ ପିଇବ ରୋଡ଼ ଘାଟରେ ତାକୁ ବନ୍ଦ କରିବା ଦରକାର। ଆଜି ମୋ ଭାଇ ଯେତେବେଳେ ମରିଗଲା, ମୋ ଭାଇର କିଏ ଆଣିବ ଦୁଃଖ? ବାପା ମାଆର ଦୁଃଖ କିଏ ଆଣିବ? ବାପା ମାଆର ଗୋଟାଏ ପୁଅ, ସେ ମରିଗଲା।
ଆଚ୍ଛା, ଆପଣଙ୍କ ଭାଇ ଏଇ ମଦ ଦୋକାନରୁ ମଦ ପିଉଥିଲେ?
ଆଜ୍ଞା, ଏଇ ଦୋକାନ, ଏଇ ଦୋକାନ ଆଜ୍ଞା।
ଆପଣ କେମିତି କନଫର୍ମ ହେଲେ ଏଇଠୁ ମଦ ପିଉ?
ପୁରା କନଫର୍ମ ଆଜ୍ଞା, ମୋ ଭାଇ ଏଇଠି ପିଉଛି ଆଜ୍ଞା।
କନଫର୍ମ ଆପଣ?
ଆଜ୍ଞା,
ଆଚ୍ଛା, ଏଇ ନେଇକି ଆପଣ ଥାନାରେ କେସ୍ ଦେଇଛନ୍ତି?
କେସ୍ ଦେଇନୁ ଆଜ୍ଞା, ଆମେ ମଶାଣି ପୋଡ଼ୁଥିଲୁ। ଆମେ ଅଭିଯୋଗ ଭରତ ଲେଙ୍କା, ଆମର ଯିଏ ଆମ ଗାଁର କର୍ପୋରେଟର, ତାଙ୍କ ସହଯୋଗରେ, ବୁନୁ ଆଉ ଜଗନ୍ନାଥ ପ୍ରଧାନଙ୍କର ସହଯୋଗରେ ଆମେ ଏଠି ବନ୍ଦ କରିବାକୁ ଚାହୁଁଛୁ। ଆମେ ଚାହୁଁଛୁ ଏଇ କାଉଣ୍ଟର ବନ୍ଦ କରିବା ଦରକାର।
ଆମେ ଆକ୍ଚୁଆଲି ଆମେ ଚାହୁଁଛୁ ଓଡ଼ିଶାରେ ଆମେ ପ୍ରଥମ କରି କହିଥିଲୁ ଯେ ଯାଉ ପରିବର୍ତ୍ତନ ଆସିଲା, ସରକାର ନୂଆ ଆସିଲେ, ଆମେ ଚାହୁଁଥିଲୁ ଯେ କି ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ମଦମୁକ୍ତ ମାନେ ନିଶାମୁକ୍ତ ଓଡ଼ିଶା ହଉ ବୋଲି।
ଏ ସରକାର
ପୋଷ୍ଟମର୍ଟମ ରିପୋର୍ଟ କ'ଣ
ଆମେ ତ ପୋଷ୍ଟମର୍ଟମ୍ କରିନାହୁଁ, କାରଣ ଯେହେତୁ ତାଙ୍କୁ 2 ଦିନ ପରେ ସେତେବେଳେ ମଦ ପିଇଲେ, ଆମେ ତାଙ୍କୁ ଡକ୍ଟର ଚେକଅପ୍ କରାଇଲା ପରେ ଜଣ୍ଡିସ୍ ହେଲା। ଜଣ୍ଡିସ୍ ହେଲା ପରେ ତାପରେ ଆମେ ଯେତେବେଳେ ଚେକଅପ୍ କରେଇଲୁ, ତାପରେ ସେ କହିଲେ ନାଇଁ ମୁଁ ଭଲ ଅଛି। ତାପରେ ଦେଖିଲା ବେଳକୁ ଡେଥ୍। ଆଜି ଡକ୍ଟର ଡିକ୍ଲେୟାର କଲେ ଡେଥ୍। ଆଜି ସକାଳେ ଆମ ସହିତ କଥା ହେଲେ, ତାପରେ ଡେଥ୍।
ଏଟା ପାଗଳ ଭଳିଆ।
ଆମେ ଆଉ କିଛି ଜାଣିପାରିଲୁନୁ। ଏଇଠୁ ନେଉଥିଲେ, ଆମେ ଜାଣିଲୁ ଏଇଠୁ ନେଉଥିଲେ। ନା, ଆଉ ଅଧିକ ଜାଣିଲୁ, କିନ୍ତୁ ଏଇ କାଉଣ୍ଟରରୁ ସେ ବିୟର ପିଅନ୍ତି ବୋଲି ଆମେ ଜାଣିଲୁ, କିନ୍ତୁ କୌଣସି ଆଲକୋହଲ ଜିନିଷ ନିଅନ୍ତିନି, ମାନେ ହାର୍ଡ଼ ଜିନିଷ ନାହିଁ। ସେ ବିୟର ନିଅନ୍ତି ବୋଲି ଆମେ ଜାଣିଥିଲୁ। ବିୟର ନେଇ ପିଇକି। ହଁ, ନିଶ୍ଚିନ୍ତ ବିଷାକ୍ତ ମଦ ସକାଶେ ନିଶ୍ଚିନ୍ତ।
ବିଲକୁଲ ଦ୍ୟୁତି, ସ୍ଥାନୀୟ ଲୋକ ତ ଅଭିଯୋଗ କରୁଛନ୍ତି, କିନ୍ତୁ ଘଟଣାର କ'ଣ ସତ୍ୟାସତ୍ୟ ରହିଛି ତା ତଦନ୍ତ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଦ୍ୟୁତି, ତମାମ ସୂଚନା ପାଇଁ। ଦ୍ୟୁତି କୃଷ୍ଣ ପହି ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।